ଜୁହାର, ଜୟ ମା ସମଲେଇ। ଆଜି ଆମେ ପ୍ରସ୍ତୁତ କରିବା କର୍ଲା ବରିପତା ରେସିପି। ଦେଖନ୍ତୁ, ମୁଁ ପ୍ରଥମେ କର୍ଲାକୁ ଛୋଟ ଛୋଟ କରି କାଟି ନେଉଛି ଆଉ ଟିକିଏ ପାଣିରେ ସିଝାଉଛି। ଏବେ କର୍ଲା ଆମର 5 ମିନିଟ୍ ସିଝିଗଲାଣି। ଏବେ ଗୋଟେ ଜାଗାରେ କାଢ଼ି ନେବା। ଏବେ ସେହି କଢ଼େଇରେ ମୁଁ 2 ଚାମଚ ତେଲ ପକାଇ ନେଉଛି। ଏବେ ବରିକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବରି ଲାଲ ହେଇକି ଭାଜି ହେଇଯାଇଛି। ଏବେ ଆମେ ଗୋଟିଏ ଜାଗାରେ କାଢ଼ି ନେବା। ପୁଣି ସେହି କଢ଼େଇରେ କିଛି ତେଲ ପକାଇ ନେବା। ଆଉ ସେହି କଢ଼ାଇରେ କଟା ହେଇଥିବା ପିଆଜ ଓ ଲଙ୍କାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ କଟା ହେଇଥିବା ଟମାଟରକୁ ମଧ୍ୟ ପକାଇ ନେବା ବା ପାତଲଘଣ୍ଟାକୁ ମଧ୍ୟ ପକାଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା ଓ ଆମେ ଭଲ ଭାବରେ ଟମାଟରକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଟମାଟର କେମିତି ସିଝି। ଏବେ ଆମେ ମିକ୍ସ କରିନେବା। ପିଆଜ ଓ କଞ୍ଚା ଲଙ୍କା ସହିତ ଆମେ ଟମାଟରକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସିଝା ହୋଇଥିବା କରଲାକୁ ମଧ୍ୟ ପକାଇଦେବା ଆଉ ମିକ୍ସ କରିନେବା। ଏବେ ଆମେ ଏଥିରେ ଭଜାଇଥିବା ବରିକୁ ମଧ୍ୟ ପକାଇଦେବା, ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା, ଫୁଟିବାକୁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ବରି ପାତଲଘଣ୍ଟା କଲା ରେସିପି, କଲା ବରି ପତାଲି ରେସିପି। ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୁହାର, ଜୟ ମା ସମଲେଇ। ଆଉ ଥରେ ନିଶ୍ଚିତ ବନେଇକି ଖାଇବେ।